ମୁଁ ଭାବିଥିଲି ଆପଣଙ୍କ ରୂପ ଆଉ ଗୁଣ ଦେଖି ମତେ ଆପଣଙ୍କ ଘରେ ବୋହୂ କରିବାକୁ ଠିକ କରିଛନ୍ତି, କିନ୍ତୁ ଆଜି ଜାଣିଲି ଆପଣ ମୋ ଗରିବ ଅବସ୍ଥାର ଫାଇଦା ଉଠେଇ ମତେ ବ୍ଲାକମେଲ କରିବାକୁ ବସିଛନ୍ତି।
ଗୀତା।
ପିଲାଦିନେ ଜହ୍ନ ମାମୁକୁ ଦେଖି ତାକୁ ଆଣିଦେବାକୁ ଜିଦ୍ କଲେ ଏଣୁ ତେଣୁ କଥା କହି ଭୁଲେଇ ଦବା ବାପା ମୁଁ ଦେଖିଛି, କିନ୍ତୁ ପୁଅ ବାହା ହବାକୁ ହଁ କରିବାରୁ ନିଜ ଅଫିସରେ କାମ କରୁଥିବା ଝିଅକୁ ନିଜ ପୁଅ ପାଖକୁ ପଠେଇଦବା ବାପା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଗୀତା।
ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଗୋଟେ ସାଧାରଣ ଝିଅ ମୁଁ, ଯିଏ ନିଜ ପରିବାର ଗୁଜୁରାଣ ମେଣ୍ଟିବା ପାଇଁ ଆପଣଙ୍କ ଅଫିସରେ ଚାକିରି କରିଛି। ଆପଣଙ୍କ ଆମେରିକା ଫେରନ୍ତା ପୁଅ ପାଇଁ ମୁଁ ଯୋଗ୍ୟ ବୋଲି ଆପଣ କେମିତି ଭାବିଲେ? ଆଉ ଯଦି ଆପଣ ଭାବିଲେ, ତାହା ଆପଣଙ୍କ ପୁଅ ଗ୍ରହଣ କରିବ କେମିତି?
ଗୀତା, please, please,
ତାଙ୍କର ତ ଦରକାର ବର୍ଷେ ପାଇଁ ଶିକାରୀ ସ୍ତ୍ରୀ ହେଇ ଆସିଥିବା ଗୋଟେ ଝିଅ।
ଗୀତା, ମତେ ଟିକେ କହିବାକୁ ଦେ ଗୀତା, ପ୍ଲିଜ। ଗୀତା, ମତେ ଟିକେ ବୁଝିବାକୁ ଚେଷ୍ଟା କର ଗୀତା। ଆମେରିକାରେ 15 ବର୍ଷ ରହି ସେଇ ପାଣି ପବନରେ ବଢିଥିବା ଗୋଟାଏ ପୁଅ କେମିତି ବୁଝିବ ଭାରତୀୟ ପରମ୍ପରା ଓ ସଂସ୍କୃତି? କେମିତି ବୁଝିବ ଏ ଶଙ୍ଖା ସିନ୍ଦୁର ଗୋଟାଏ ପୁରୁଷ?